ଆଜି ଖଣ୍ଡଗିରି ମେଳା ବୁଲୁ ବୁଲୁ ମୋ ସହିତ ଏମିତି କିଛି ହେଇଗଲା। ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ and welcome to my vlog। ସକାଳୁ ରେଡି ହେଇକି ଆମେ ବାହାରିଲୁ କୁଆଡ଼େ? ଭିଡ଼ିଓ ଆରମ୍ଭରେ କହିଥିଲି ଯୁଆଡ଼େ, ଆମେ ବାହାରିଲୁ ସିଆଡ଼େ। ଏଇ ଭୁବନେଶ୍ୱର ଖଣ୍ଡଗିରି ମେଳା ବା ଆପଣମାନେ ଭାବୁଥିବେ ମୁଁ ଭୁବନେଶ୍ୱରକୁ ଭନସର କାହିଁ କହୁଛି। ଆକ୍ଚୁଆଲି ପାରାଦୀପରୁ କୁଜଙ୍ଗ, କଟକରୁ ଭୁବନେଶ୍ୱର, ସବୁ ବସ୍ ବାଲା ମୁହଁରେ ଏ ଭନସର ଭନସର ଭନସର। ମୁଁ ବା ସେଇ ସବୁ ଶୁଣି ଶୁଣି ମୋର ଅଭ୍ୟାସ ହେଇଯାଇଛି, ମୁଁ ଭୁବନେଶ୍ୱରରୁ ସବୁବେଳେ ଭନସର ଭନସର ବୋଲି କହୁଛି। ଯେମିତିକି ମୁଁ ମୋ ଭିଡ଼ିଓ ଆରମ୍ଭରେ କହିଥିଲି କି ଆଜି ଖଣ୍ଡଗିରି ମେଳାରେ ପହଞ୍ଚିକି ମୋ ସହିତ ଏମିତି କିଛି ହେଇଗଲା, ମୋର ଖଣ୍ଡଗିରିର ଛୋଟ ବେଳର ଇନସିଡେଣ୍ଟ ମନେ ପଡିଗଲା। ଆପଣମାନେ ଭାବୁଥିବେ ଇନସିଡେଣ୍ଟଟା କ'ଣ। ଆକ୍ଚୁଆଲି ଯେତେବେଳେ ମୁଁ ଛୋଟିଆଟା ହେଇଥିଲି, ସେତେବେଳେ ଦୋଳି ଖେଳିଲା ବେଳେ ମୁଁ ଦେଖିଲି ଜଣଙ୍କର ଟଙ୍କାଟା ଗଳି ପଡୁଛି। ମୁଁ ତ ହେଲି ଗୋଟେ ସୁନା ପିଲା, ମୁଁ କ'ଣ କଲି ନା ତାଙ୍କ ଟଙ୍କାଟା ଉଠେଇ ତାଙ୍କୁ ଫେରେଇ ଦେଲି, କିନ୍ତୁ ସିଏ ତା ବଦଳରେ ମତେ 5 ଟଙ୍କା ଦେଇଦେଲେ। ମୁଁ ତ ଆଜି ପର୍ଯ୍ୟନ୍ତ ବି ଡାଉଟରେ ଅଛି ସିଏ ସେ 5 ଟଙ୍କା ମତେ କ'ଣ ପାଇଁ ଦେଲେ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ମତେ କହିବେ ତ, ସିଏ ମତେ ସେ 5 ଟଙ୍କା କ'ଣ ପାଇଁ ଦେଲେ। ଇଏ କାହା ଫଟୋ ମୁଁ କିଣିକି ଆଇଲି, ଏଇଟା କେବଳ ସିଏ କହିପାରିବ ଯିଏ ରିଅଲ ଆନିମି ଲଭର। ମେଳାରେ ପଡ଼ିଥିବା ମ୍ୟାକ୍ସିମମ୍ ଖେଳନା ତ ମୋ ପାଖରେ ଥିଲା, କିନ୍ତୁ ମୋ ଭଳିଆ କାହା ପାଖରେ ଏଇ ସିଲଟ ଆଉ ଏଇ ଲେଜର ଲାଇଟ୍ ଥିଲା। ମୁଁ ମେଳା ବୁଲି ଆସେ ଦୋଳି ଆଉ ଖାଦ୍ୟ ପାଇଁ। ଖାଦ୍ୟ ତ ଥିଲା, କିନ୍ତୁ ରାମଦୋଳି ନଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ରିପୋଷ୍ଟ କରିଦିଅନ୍ତୁ, ଆଉ ଯଦି ଫଲୋ କରିଦେବ ତାହେଲେ ପୁଣି ଦେଖାଇଯିବ। Bye bye.